ଆମ ମାହାଣା ସେବକ କେହି ଖାଇନାହାନ୍ତି। ପ୍ରାୟ ଲୋକ ଖାଇବାକୁ ଯେତେ ଚେଷ୍ଟା କଲେ ଜମା ଖାଇବ କହିଲେ ଆମକୁ ଭଲ ଲାଗୁନି ଖାଇବା ପାଇଁ। ରଥ ତ ଚାଲିବନି, ଆମେ ଖାଇକି କ'ଣ ମୂଲ୍ୟ? ଆମ ପାଇଁ ସରକାର ଏତେ ସୁବିଧା ଖୋଜିଲେ, ଭଗବାନ ମଧ୍ୟ ଏତେ ପ୍ରକାର ସୁବିଧା ଖୋଜିଲେ, ଏସି ରୁମ୍ ଦେଲେ, 5000 ଟଙ୍କା ଲେଖା ଦେଲେ ଫ୍ୟାମିଲିଙ୍କ ପାଇଁ। ଆମକୁ ଏଠି ଡବଲ ମଜୁରୀ ଦେଲେ। ଆମେ କାମ କଲୁ 12 ଦିନ ପରେ, 4 ଦିନ 5 ଦିନ ଅଛି, ଆମେ କାମ ସାରିଦେଲୁ।
ଦେଖନ୍ତୁ, ଯେକୌଣସି ଯୁକ୍ତି ଯେକୌଣସି ପକ୍ଷ କରିଥାଏ କୋର୍ଟରେ, ତାର ଯିଏ ଅପରପକ୍ଷ ସିଏ ତାର ଯୁକ୍ତି କରିଥାଏ ଯେ ମୋର ଯୁକ୍ତି ହେଉଛି ଏଇଆ, ଏଇଥିପାଇଁ ରଥଯାତ୍ରା ହେଇପାରିବ। ଯେଉଁଟାକି ଆମର ବରିଷ୍ଠ ଓକିଲ, ବିଶ୍ୱର ଗୋଟେ ସର୍ବଶ୍ରେଷ୍ଠ ଓକିଲ ଭାବରେ ମାନ୍ୟତା ପାଇଥିବା ହରିଶ ସାଲଭେ, ସେଇ ଯେଉଁ ଯୁକ୍ତିଟି ଏଠି ବାଢ଼ିଲେ, ସେ ଯୁକ୍ତିଟା ହେଉଛି ଯେ ଅପରପକ୍ଷକୁ ସମର୍ଥନ, ଯେ ପ୍ରକୃତରେ ଏଠି 10 ଲକ୍ଷ ଲୋକ ହେବେ, ତେଣୁ ରଥଯାତ୍ରା କରାନଯାଉ। ଏହା
ସ୍ନାନ ଯାତ୍ରା ଆପଣ ଦେଖିଛନ୍ତି, ଅତି ନିକଟରୁ ଦେଖିଛନ୍ତି, ପୁରୀ ବାସୀ ହିସାବରେ ଦେଖିଛନ୍ତି।
ସାମାଜିକ ଦୂରତା ରକ୍ଷା କରି ସ୍ନାନ ପୂର୍ଣ୍ଣମୀ କରାଗଲା, ଚନ୍ଦନ ଯାତ୍ରା କରାଗଲା, ପୁରୀ ବଡ଼ଦାଣ୍ଡ ଖାଁ ଖାଁ ଲାଗିଲା, ଗୋଟେ ସିଙ୍ଗିଲ ଲୋକ ମଧ୍ୟ ପୁରୀ ବଡ଼ଦାଣ୍ଡକୁ ଆସିନଥିଲେ ଭକ୍ତ। ସେହିପରି ମଧ୍ୟ ରଥଯାତ୍ରା କରାଯାଇପାରିଥାନ୍ତା। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏ ପ୍ରକାର ଯେଉଁ ସିଷ୍ଟମ୍ ଆମେ ସେତେବେଳେ କରିଥିଲେ, ଯେଉଁ ପ୍ରକାର ସଂସ୍କୃତିକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ, ତା ରଥଯାତ୍ରାରେ ସରକାର କଲେ ନାହିଁ। ସରକାର ଗୋଟେ ଷଡ଼ଯନ୍ତ୍ରର ଆଭାସ ଆଦର ଆସୁଛି। ସାଧାରଣ ଲୋକ ଚିନ୍ତା କରୁଛନ୍ତି ଏହା ଏକ ଷଡ଼ଯନ୍ତ୍ର ହେଇଛି, ଯେଉଁଥିପାଇଁ ଗୋଟେ ଅନାମଧେୟ ସଂସ୍ଥା ସିଏ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପଳେଇଲା ଏବଂ ସେଠି ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ କରିବା ପାଇଁ ଚେଷ୍ଟା କଲା ଏବଂ ନୀରବରେ ସମର୍ଥନ କଲେ ସରକାର।
ଏଠି ଆଜି କ'ଣ ଆଲୋଚନା କରାଯିବ?
ସେଟାକୁ ଆମେ ଗ୍ରହଣ କରିପାରୁ।
ଆଜି ବିଶେଷ କରି ବିଶେଷ ଫୋକସ୍ କ'ଣ ରହିବ?
ସବୁ ତ ସରିଗଲା, ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାକୁ ସରକାର ସାରିଦେଲେ, ବର୍ତ୍ତମାନ ଆଉ କିଛି ନାହିଁ କହିବାକୁ ଗଲେ। ଯଦି ବର୍ତ୍ତମାନ ସରକାର ମାନ୍ୟବର ସୁପ୍ରିମକୋର୍ଟ ପାଖରେ ସତ୍ୟତା ଉପସ୍ଥାପନ କରନ୍ତି, ସତ୍ୟ ଯେଉଁଟାକୁ ସେମାନେ ଲୁଚେଇକି ରଖିଛନ୍ତି, ଯେଉଁଥିପାଇଁ ସେମାନେ ଏକ ଦଣ୍ଡନୀୟ ଅପରାଧ ସରକାରଙ୍କ ପାଇଁ ଏଇଟା। ସରକାର ଯେଉଁ ପ୍ରକାର ଯେଉଁ ସତ୍ୟତା, ଯେଉଁ ସ୍ନାନ ପୂର୍ଣ୍ଣମୀରେ ଯେଉଁ ପ୍ରକାରର ଆମେ କରିଥିଲେ ସ୍ନାନ ପୂର୍ଣ୍ଣିମା, ଯେଉଁ ଭକ୍ତବିହୀନ ସ୍ନାନ ପୂର୍ଣ୍ଣିମା କରାଯାଇଥିଲା, ସେ ବିଷୟ ଲୁଚେଇଲେ କାହିଁକି ସରକାର? ତେଣୁ ସରକାର ଯଦି ଆଜି ସେ ବିଷୟରେ ଆଲୋଚନା ହେବ ଏବଂ ମୁଁ ଭାବୁଛି ପରିଚାଳନା କମିଟିର ଯେଉଁ ସଦସ୍ୟମାନେ ଆଜି ସେଟାକୁ ଉପସ୍ଥାପନ କରିବେ ଏବଂ ଯଦି ଠିକ୍ ଭାବରେ ସେଇଟା ଉପସ୍ଥାପିତ ନ ହେଲେ ସେମାନେ ସବୁ ଇସ୍ତଫା ଦେବା ଦରକାର। କାହିଁକି
ସତ୍ୟ ଯଦି ପରିପ୍ରକାଶ କରିଥାନ୍ତେ ତାହେଲେ ଏଭଳି ଏକ ଉତ୍କଟ ସମସ୍ୟା ହେଇନଥାନ୍ତା ବୋଲି ଭାବୁଛନ୍ତି?
କେବେ ନୁହେଁ, କେବେ ନୁହେଁ। ସରକାର ମାନ୍ୟବର ସୁପ୍ରିମକୋର୍ଟ ନିକଟରେ ସତ୍ୟତାକୁ ଉପସ୍ଥାପନ କଲେ ନାହିଁ, ଯାହାଫଳରେ କ'ଣ ହେଲା ନା ସେମାନେ ଅନ୍ଧାରରେ ରହିଲେ ଯେ ପ୍ରକୃତରେ କିପରି ଜଗନ୍ନାଥଙ୍କ ରଥଯାତ୍ରା ହେବ।
ସେମାନେ ମାନେ କିଏ?
ମାନ୍ୟବର ମୁଖ୍ୟ ବିଚାରପତି ଏବଂ ଯେଉଁମାନେ ବସିଥିଲେ।
ଯେ ଏଇ ତିନି ରଥକୁ ଆମ ସହିତ ଅଛନ୍ତି ତାଳଧ୍ୱଜ ରଥର ମୁଖ୍ୟ ମହାରଣା ନରସିଂହ ମହାପାତ୍ର। ନରସିଂହ ମହାପାତ୍ର, କଠିନ ପରିଶ୍ରମ, ପ୍ରଚଣ୍ଡ ଖରା, ରୌଦ୍ରରେ ମଧ୍ୟ ଆପଣ ତିନି ରଥ ନିର୍ମାଣ କରିଥିଲେ ଏବଂ ଯେତେବେଳେ ଶୁଣିଲେ ରଥଯାତ୍ରା ବନ୍ଦ ହେଇଯିବ, ସେଇ ସମୟର କ'ଣ ଅନୁଭୂତି ଆସିଲା ମନ ଭିତରେ, କ'ଣ ଆସିଲା ଏବଂ କ'ଣ ଏବେ ଆପଣ ଦାବି କରିବେ?
କ'ଣ ଦାବି କରିବା? ଆମ ସେ ସମୟ ବହୁତ ମନ କଷ୍ଟ ହେଲା। ରଥଯାତ୍ରା ବନ୍ଦ ହେଇଯିବ ବୋଲି ଯେମିତି ଶୁଣିଲି, ମୋ ମନ ମୋ କଥା ମୁଁ କହୁଛି, କାହା କଥା କ'ଣ କହିବି? ଦୁନିଆ ଲୋକଙ୍କୁ ଦେଖୁଛି, ଆମର ଯେତେ ଲୋକ ଲାଗିଥିଲେ ସମସ୍ତ ମୁହଁରେ, କାହାର ମୁହଁରେ ହସ ନାହିଁ। କାଲି ମଧ୍ୟ ବହୁତ ଲୋକ ଭୋଇ ପିଲା, ଆମ ମାହାଣା ସେବକ କେହି ଖାଇନାହାନ୍ତି। ପ୍ରାୟ ଲୋକ ଖାଇବାକୁ ଯେତେ ଚେଷ୍ଟା କଲେ ଜମା ଖାଇବ କହିଲେ ଆମକୁ ଭଲ ଲାଗୁନି ଖାଇବା ପାଇଁ। ରଥ ତ ଚାଲିବନି, ଆମେ ଖାଇକି କ'ଣ ମୂଲ୍ୟ? ଆମ ପାଇଁ ସରକାର ଏତେ ସୁବିଧା ଖୋଜିଲେ, ଭଗବାନ ମଧ୍ୟ ଏତେ ପ୍ରକାର ସୁବିଧା ଖୋଜିଲେ, ଏସି ରୁମ୍ ଦେଲେ, 5000 ଟଙ୍କା ଲେଖା ଦେଲେ ଫ୍ୟାମିଲିଙ୍କ ପାଇଁ। ଆମକୁ ଏଠି ଡବଲ ମଜୁରୀ ଦେଲେ। ଆମେ କାମ କଲୁ 12 ଦିନ ପରେ, 4 ଦିନ 5 ଦିନ ଅଛି, ଆମେ କାମ ସାରିଦେଲୁ।
ସେ 4-5 ଦିନ ପୂର୍ବରୁ କାମ ସାରିଦେଲେ। ଶେଷ ପ୍ରତିକ୍ରିୟା ନେବା ରବି ଭୋଇ, ଭୋଇ ସର୍ଦ୍ଦାର। ପ୍ରଚଣ୍ଡ ଖରାରେ ମଧ୍ୟ କାଠ ବୋହିକିରି ରଥ କାଠ ଯୋଗାଇଲେ, କିନ୍ତୁ ରଥ ବନ୍ଦ ହେଇଗଲା।
ଜୟ ଜଗନ୍ନାଥ। ଯାହା ମହାପ୍ରଭୁଙ୍କର ଇଚ୍ଛା ସେଇଆ ହିଁ ହେଉଛି, କାହିଁକିନା ଯାହା ସରକାରଙ୍କର ଆଦେଶ ଏବଂ ସୁପ୍ରିମକୋର୍ଟର ଆଦେଶ ଆମେ ସବୁ ମାନିକି ଚଳିବୁ ଏବଂ ଯାହା ଇଚ୍ଛାମୟଙ୍କର ଇଚ୍ଛା ସେଇଆ ହିଁ